କୁନ୍ଦୁଲି ଗଣଦୁଷ୍କର୍ମ ନାବାଳିକା ପୀଡ଼ିତାଙ୍କୁ ଡାକ୍ତରଖାନାରୁ ଡିସ୍ଚାର୍ଜ କରାଯାଇଛି। ଏବେ ପୀଡ଼ିତା ଜଣକ ସୁସ୍ଥ ଥିବା ସୂଚନା ଦିଆଯାଇଛି। ନାବାଳିକାଙ୍କୁ କୋରାପୁଟ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ହସ୍ତାନ୍ତର କରାଯିବ। ଏହାପରେ 164 ଧାରାରେ ନାବାଳିକାଙ୍କର ବୟାନ ରେକର୍ଡ କରାଯିବାର ସମ୍ଭାବନା ରହିଛି। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାକୁ 18 ଦିନ ବିତିଗଲାଣି, ଏଯାଏ କିନ୍ତୁ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇପାରିନି ପୋଲିସ। ଗତକାଲି କୋରାପୁଟ ଗସ୍ତରେ ଡିଜି ଯାଇଥିବା ବେଳେ କିଛି ଖୁଲାସା ହେବା ଆଶା କରାଯାଉଥିଲା, ହେଲେ ସେମିତି କିଛି ହେଲା ନାହିଁ। ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରାଯିବ ବୋଲି ଡିଜି କହିଛନ୍ତି। କୋରାପୁଟ ଏସ୍ପିଙ୍କ ତତ୍ତ୍ୱାବଧାନରେ ତଦନ୍ତ ଠିକ୍ ଭାବରେ ଚାଲିଥିବା ଡିଜିପି କହିଛନ୍ତି। ଏହି ଘଟଣାରେ ପୀଡ଼ିତାଙ୍କର 4 ସମ୍ପର୍କୀୟଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଥିଲା। ଏଥିରେ କିଛି ସୁରାଗ ମିଳିନଥିଲା। ତେବେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ଏବେ ପ୍ରଶ୍ନ ଉଠିଛି। ଏପଟେ ଏହି ଘଟଣାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବେ ମା ଘର ଅଧ୍ୟକ୍ଷା ଋତୁପର୍ଣ୍ଣା ମହାନ୍ତି। ପୀଡ଼ିତାଙ୍କ ବୟାନ ଅନୁଯାୟୀ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହୋଇଛି। ନାବାଳିକା ଜଣକ ଦଳିତ ପରିବାରର ହୋଇଥିବାରୁ ପୋଲିସ ତଦନ୍ତରେ କୋହଳ ମନୋଭାବ ଦେଖାଉଛି ବୋଲି ସଙ୍ଗୀନ ଅଭିଯୋଗ ହୋଇଛି। ଏପରିକି ପୀଡ଼ିତାଙ୍କ ବୟାନ ବଦଳାଇବାକୁ ପୋଲିସ ଚାପ ପକାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ। ଆଜି ନାବାଳିକା ପୀଡ଼ିତାଙ୍କୁ କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରୁ ଡିସ୍ଚାର୍ଜ କରାଯାଇଛି। ସେ ସୁସ୍ଥ ହୋଇ ଆଜି ଫେରିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ଫେରିବା ପରେ ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। 164 ଆଧାରରେ ତାଙ୍କର ବୟାନ ରେକର୍ଡ କରାଯିବ। ଏପଟରେ ଅଭିଯୋଗ ମଧ୍ୟ ଆସୁଛି ଯେ ପୋଲିସ ଠିକ୍ ଭାବରେ ତଦନ୍ତ କରୁନି। ପୋଲିସ ଡିଜି ଯାଇଥିଲେ ତ ଆଶା କରାଯାଉଥିଲା ପୋଲିସ ଡିଜି କିଛି ପ୍ରତିକ୍ରିୟା ରଖିବେ, କିନ୍ତୁ ପୋଲିସ ଡିଜି କୋରାପୁଟ ଏସ୍ପିଙ୍କ ତତ୍ତ୍ୱାବଧାନରେ ଯେଭଳି ଭାବରେ ତଦନ୍ତ ଚାଲିଛି ତାକୁ ଠିକ୍ ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଯେ କାହିଁକି ପୋଲିସ ଦୁର୍ବୃତ୍ତ ପାଖରେ ପହଞ୍ଚି ପାରୁନି? ଯେତେବେଳେ ଭିକ୍ଟିମଙ୍କର ବୟାନ ନିଆଯାଇଥିଲା ଯେ ଆଖିରେ ବ୍ଲାକ୍ ମଲ୍ ଥିଲା, କିଛି ଏମିତି କିଛି କଥା କହିଥିଲେ ଯେ କି ଅଭିଯୁକ୍ତଙ୍କୁ ଧରିବାରେ ହୁଏତ ପୋଲିସ ପାଇଁ ସହଜ ସାଧ୍ୟ ହୋଇପାରିଥାନ୍ତା, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ଦୁର୍ବୃତ୍ତ ନିକଟରେ ପହଞ୍ଚି ପାରିନାହିଁ। ପଦ୍ମନାଭ ହୋତା ଜୟପୁର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, ଆଜି ପୀଡ଼ିତାଙ୍କୁ, ନାବାଳିକା ପୀଡ଼ିତାଙ୍କୁ ଡିସ୍ଚାର୍ଜ କରାଯାଇଛି ଲକ୍ଷ୍ମଣ ନାୟକ ମେଡିକାଲ କଲେଜରୁ। ବର୍ତ୍ତମାନ କ'ଣ ରହିଛି ସୂଚନା, ୟା ପରବର୍ତ୍ତୀ ପଦକ୍ଷେପ ପୋଲିସ ପ୍ରଶାସନର କ'ଣ ରହୁଛି?
କରୁଥିବା ଯୋଉ ଡାକ୍ତରୀ ଟିମ୍ ଥିଲେ ସେମାନେ ଗତକାଲି ରିପୋର୍ଟ ଦେଇଥିଲେ ଯେ ପୀଡ଼ିତା ବର୍ତ୍ତମାନ ସୁସ୍ଥ ହୋଇଗଲାଣି, ତେଣୁ ତାଙ୍କୁ ଡିସ୍ଚାର୍ଜ କରିବାର ଆବଶ୍ୟକତା ରହିଛି। ସେଇ ଆଧାରରେ ଆଜି ତାଙ୍କୁ ଡିସ୍ଚାର୍ଜ କରାଯାଇଥିଲା। ଡିସ୍ଚାର୍ଜ କରିବା ସମୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଉପସ୍ଥିତ ଥିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନଥିଲେ। କିନ୍ତୁ ଏଇ ଯୋଉ ଘଟଣାର ଯିଏ ଆୟୋ ରହିଥିଲେ ସିଏ ଥିଲେ, ତା ସହିତ କିଛି ପୋଲିସ ଅଧିକାରୀ ମାନେ ଥିଲେ। ଯାହା ବର୍ତ୍ତମାନ ଦେଖନ୍ତୁ ସୂଚନା ରହୁଛି, ଡାକ୍ତରଖାନାରୁ ଡିସ୍ଚାର୍ଜ କରାଯିବା ପରେ ପୀଡ଼ିତାଙ୍କୁ କୋରାପୁଟ ଏସଡିଜେଏମ୍ କୋର୍ଟରେ ତାଙ୍କୁ ନେଇକି ବର୍ତ୍ତମାନ ପ୍ରବେଶ କରାଯିବ କାର୍ଯ୍ୟକ୍ରମ ରହିଛି। କାହିଁକି ନା 164 ଧାରାରେ ପୀଡ଼ିତାଙ୍କର ବୟାନ ଯେହେତୁ ରେକର୍ଡ ହେବାର ଥିଲା, ଯେହେତୁ ତାଙ୍କର ରେକର୍ଡ କରାଯାଇନଥିଲା, ତାକୁ ନେଇକରି ବିଭିନ୍ନ ସାମାଜିକ ସଂଗଠନ, ମାନବାଧିକାର କର୍ମୀ ତାକୁ ନେଇକରି ମଧ୍ୟ ପ୍ରତିବାଦ କରିଥିଲେ। ଯେହେତୁ ପୀଡ଼ିତା ବର୍ତ୍ତମାନ ସୁସ୍ଥ ହୋଇଯାଇଛି, ଯାହା ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ତରଫରୁ ଯାହା ସୂଚନା ମିଳୁଛି, ସେଇ ଆଧାରରେ ପୀଡ଼ିତାଙ୍କୁ ଡାକ୍ତରଖାନା ଡିସ୍ଚାର୍ଜ କରାଗଲା ପରେ।
ପୁଣି ଥରେ କହି ରଖୁଛୁ ଯେ ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ ଯେ କିଭଳି ଭାବରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରୁ 18 ଦିନ ଚିକିତ୍ସା ହେବା ପରେ ଆଜି ତାଙ୍କୁ ଡିସ୍ଚାର୍ଜ କରାଯାଇଛି। ସୁସ୍ଥ ହୋଇ ସେ ଆଜି ଫେରିଛନ୍ତି। ତାଙ୍କୁ କୋରାପୁଟର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯିବ ଏବଂ ଯାହା କୁହାଯାଉଛି ଯେ 164 ଆଧାରରେ ତାଙ୍କର ଆଜି ବୟାନ ମଧ୍ୟ ରେକର୍ଡ କରାଯିବ। ଯେତେବେଳେ ଏହି ଦୁର୍ଘଟଣାକୁ 18 ଦିନ ବିତିଛି, ତଥାପି ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କ ନିକଟରେ ପହଞ୍ଚି ପାରିନି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ଯେ ଯେତେବେଳେ ଭିକ୍ଟିମ୍ ନିଜେ କହୁଛନ୍ତି ଯେ ପୀଡ଼ିତା ନିଜେ କହୁଛନ୍ତି ଯେ ସେ ଦୁର୍ବୃତ୍ତମାନେ ଦେଖିବାକୁ କେମିତି, ତାଙ୍କର ଆକ୍ଟିଭିଟିଜ୍ କେମିତି, ତ ତଥାପି ପୋଲିସ ଏତେ ସବୁ ସୁରାଗ ପାଇଲା ପରେ ବି ଦୁର୍ବୃତ୍ତଙ୍କ ନିକଟରେ ନ ପହଞ୍ଚି ପାରିବା ଇଏ ପୋଲିସର ପାରିବା ପଡ଼ିବା ଉପରେ ଗୋଟେ ପ୍ରଶ୍ନଚିହ୍ନ ଲଗେଇଛି। ଏବଂ ଗତକାଲି ଯେତେବେଳେ ଡିଜି ଯାଇଥିଲେ ସେ ଜାଗାକୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଯାଇଥିଲେ, ଆଶା କରାଯାଉଥିଲା କିଛି ପ୍ରତିକ୍ରିୟା ଦେବେ, କିନ୍ତୁ ସେ ଯାହା ପ୍ରତିକ୍ରିୟା ରଖିଥିଲେ ଯେ କୋରାପୁଟ ଏସ୍ପିଙ୍କ ତତ୍ତ୍ୱାବଧାନରେ ଯେଭଳି ଭାବରେ ତଦନ୍ତ ଚାଲିଛି, ନିଶ୍ଚିତ ଭାବରେ ଠିକ୍ ଭାବରେ ତଦନ୍ତ ଚାଲିଛି ଏବଂ ଦୁର୍ବୃତ୍ତଙ୍କ ଖୁବ୍ କମ୍ ଦିନରେ ଗିରଫ କରାଯିବ, ଇ ଆଶା ମଧ୍ୟ ସେ ଦେଖାଇଥିଲେ। କିନ୍ତୁ 18 ଦିନ ବିତି ଯାଇଥିବା ବେଳେ ଏବଂ ଭିକ୍ଟିମ୍ କିଛି ସୁରାଗ ଦେଇଥିବା ବେଳେ ତଥାପି ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଦୁର୍ବୃତ୍ତଙ୍କ ନିକଟରେ ପହଞ୍ଚି ପାରିନି। 164 ଆଧାରରେ ପୁଣି ବୟାନ ରେକର୍ଡ କରାଯାଇପାରେ। ଏପଟରେ ଆମେ ଯଦି ଦେଖିବା, ମା ଘର ଅଧ୍ୟକ୍ଷ ଋତୁପର୍ଣ୍ଣା ମହାନ୍ତି ଆଜି ଧାରଣାରେ ବସିଛନ୍ତି। ସେ ଯାହା ଅଭିଯୋଗ କରିଛନ୍ତି ଯେ ସୁରକ୍ଷା ବାହିନୀ ହିଁ ଏଥିରେ ସମ୍ପୃକ୍ତ ବୋଧହୁଏ ଥାଇପାରନ୍ତି ଏବଂ ସୁରକ୍ଷା ବାହିନୀର କଳା କାରନାମା ପଦାରେ କାଳେ ପଡ଼ିଯିବ, ଇ ଗୋଟେ ପ୍ରକାର ଭୟରେ ବା ଇ ଆକୁ ଗୋଟେ ପ୍ରକାର ଘୋଡ଼େଇବାକୁ ଯାଇ ପୋଲିସ ପ୍ରଶାସନ ଇଏ ତଦନ୍ତର ଦିଗକୁ ପୁଣି ଥରେ ଗୋଟେ ପ୍ରକାର ମୋଡ଼ ବଦଳାଇବାକୁ ଚେଷ୍ଟା କରୁନାହିଁ ତ, ଇଏ ହେଉଛି ତାଙ୍କର ପ୍ରଶ୍ନ। ପଦ୍ମନାଭ ହୋତା ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, ଯେଭଳି ଭାବରେ ଆପଣ କହୁଥିଲେ ଯେ 164 ଆଧାରରେ ବୟାନ ରେକର୍ଡ କରାଯାଇପାରେ, ବର୍ତ୍ତମାନ ଏସ୍ଡିଜେଏମ୍ଙ୍କ କୋର୍ଟରେ ତାଙ୍କୁ ହାଜର କରାଯିବ, କ'ଣ ରହିଛି ପରବର୍ତ୍ତୀ କାର୍ଯ୍ୟକ୍ରମ?
ବିକ୍ରମ, ଦେଖନ୍ତୁ, ଯେପରି ଭାବରେ ମୁଁ ଆପଣଙ୍କୁ ସୂଚନା ମଧ୍ୟ ପୂର୍ବରୁ ଦେଉଥିଲି, ଯେହେତୁ ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା କଥା ଏବଂ ଯେହେତୁ ଉନ୍ନତି ଆସିଥିବା କଥା ତାଙ୍କୁ ଯେଉଁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ଗତକାଲି ରିପୋର୍ଟ ଦେଇଥିଲେ, ମେଡିକାଲ କର୍ତ୍ତୃପକ୍ଷଙ୍କୁ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦେଇଥିଲେ, ସେଇ ଆଧାରରେ ଆଜି ପୀଡ଼ିତାଙ୍କୁ ମେଡିକାଲରୁ ଆଜି ତାଙ୍କୁ ଡିସ୍ଚାର୍ଜ କରାଯାଇଛି। ଯଦିଓ କାର୍ଯ୍ୟକ୍ରମ ଥିଲା ଶିଶୁ ସୁରକ୍ଷା ଅଧିକାରୀ ନିଜେ ଆଜି ଉପସ୍ଥିତ ରହିବେ ଏବଂ ତାଙ୍କୁ ହସ୍ତାନ୍ତର କରାଯିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସେ ଆସିନଥିଲେ। ଯାହା ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଡାକ୍ତରଖାନାରୁ ତାଙ୍କୁ ଡିସ୍ଚାର୍ଜ କରାଯିବା ପରେ କୋରାପୁଟ ଏସଡିଜେଏମ୍ କୋର୍ଟରେ ରଖାଯାଇଛି, କାହିଁକିନା 164 ଧାରାରେ ତାଙ୍କର ପ୍ରଥମେ ମାଜିଷ୍ଟ୍ରେଟଙ୍କ ପାଖରେ ତାଙ୍କର ବୟାନ ରେକର୍ଡ କରାଯିବ। କାହିଁକିନା ଯେହେତୁ 164 ଧାରାରେ ତାଙ୍କର ଯେହେତୁ ବୟାନ ରେକର୍ଡ କରାଯାଇନି, ତାକୁ ନେଇକରି ବିଭିନ୍ନ ସାମାଜିକ ସଂଗଠନ ଆରମ୍ଭ କରିକି ଯେଉଁ ମାନବାଧିକାର କର୍ମୀ ତାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠିଥିଲେ, କାହିଁକି 18 ଦିନ ଯେହେତୁ ଘଟଣାକୁ ଘଟିଗଲାଣି, କାହିଁକି ତାଙ୍କର 164 ଆଧାରରେ ବୟାନ ରେକର୍ଡ କରାଯାଇପାରୁନି? ଯେହେତୁ ପୀଡ଼ିତା ସୁସ୍ଥ ନଥିଲେ, ତାଙ୍କ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ଯେହେତୁ ସୁସ୍ଥ ନଥିଲେ, ହୁଏତ ସେ ବୟାନ ଦେଇବା ପାଇଁ ଫିଟ୍ ହେଇନଥିବେ, ସେଇ ଆଧାରରେ ବୋଧହୁଏ ପୋଲିସ ତାଙ୍କର ବୟାନ ରେକର୍ଡ କରିନଥିଲା। ଯେହେତୁ ସେ ସୁସ୍ଥ ହୋଇଯାଇଛନ୍ତି, ତାଙ୍କୁ ଯେହେତୁ ଡାକ୍ତରଖାନାରୁ ଯେହେତୁ ଡିସ୍ଚାର୍ଜ କରାଯାଇଛି, ବର୍ତ୍ତମାନ ଏସଡିଜେଏମ୍ କୋର୍ଟକୁ ତାଙ୍କୁ ନିଆଯାଇଛି କୋରାପୁଟ, ଯେଉଁଠି ତାଙ୍କର 164 ଧାରାରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ତାଙ୍କର ବୟାନ ରେକର୍ଡ କରାଯିବ ଏବଂ ତାପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ତାଙ୍କୁ ହସ୍ତାନ୍ତର କରାଯିବାର ଯାହା କାର୍ଯ୍ୟକ୍ରମ ରହିଛି। କିନ୍ତୁ ଦେଖି ଆମେ ସମୁଦାୟ ଘଟଣାକୁ ଯଦି ଦେଖିବା, କୋଉଠି ନା କୋଉଠି ଏଇ ଯୋଉ ଯେତେ ତଦନ୍ତ ଚାଲିଛି ବା ଯେହେତୁ ଘଟଣାକୁ 18 ଦିନ ହେଇଗଲାଣି, ତଥାପି ଘଟଣା ଉପରୁ ପରଦା ହଟୁନି, ଅଭିଯୁକ୍ତମାନେ ଗିରଫ ହେଉନାହାନ୍ତି। ଗତକାଲି ମଧ୍ୟ ବିକ୍ରମ ଆପଣ ଜାଣିଛନ୍ତି, ଡିଜି ମଧ୍ୟ ଆସିଥିଲେ, କୋରାପୁଟରେ ପହଞ୍ଚିଥିଲେ, କିନ୍ତୁ ବେଶୀ କିଛି ସୂଚନା ସେ ଦେଇନଥିଲେ। କୋରାପୁଟ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏହି ତଦନ୍ତ ଯେହେତୁ ଚାଲିଛି, ଠିକ୍ ବାଟରେ ତଦନ୍ତ ଚାଲିଛି ଏବଂ ଠିକ୍ ସମୟରେ ଏହି ଘଟଣା ଉପରୁ ଖୁଲାସା କରାଯିବ ବୋଲି ସେ ସ୍ପଷ୍ଟ ସୂଚନା ଦେଇଥିଲେ। କିନ୍ତୁ ଆମେ ଯଦି ଦେଖିବା ସମୁଦାୟ ଘଟଣା, କୋଉଠି ନା କୋଉଠି ଘଟଣା ଯେତେବେଳେ ଆରମ୍ଭ ହୋଇଥିଲା ବା ଏଇ ଅଘଟଣ ଯେତେବେଳେ ଘଟିଥିଲା, ପୋଲିସ ପ୍ରଥମେ ନକ୍ସଲଙ୍କ ସମ୍ପୃକ୍ତିକୁ ସନ୍ଦେହ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପୀଡ଼ିତାଙ୍କର ଯେଉଁ 4 ଜଣ ଯେଉଁ ସମ୍ପର୍କ ରହିଛି ତାଙ୍କୁ ଆଣି ପଚରାଉଚରା କରିଥିଲା, ଏପରିକି ତାଙ୍କୁ ମଧ୍ୟ ମାନସିକ ଏବଂ ଶାରୀରିକ ସ୍ତରରେ ନିର୍ଯାତନା ଦିଆଯିବା କଥା କହିଥିଲା। ଆଉ ଏହି ଖବର ପ୍ରସାରଣ ହେବା ପରେ ଓଏଚଆରସି ମଧ୍ୟ ନୋଟିସ୍ ଜାରି କରିଥିଲା, ଡିଆଇଜିଙ୍କ ଉପସ୍ଥିତିରେ 4 ଜଣ ନାବାଳକ ସେମାନଙ୍କର ବୟାନ ରଖିଥିଲେ। ଏପରିକି ଦେଖନ୍ତୁ, ପୀଡ଼ିତା ଯେପରି ଭାବରେ ତାର ଯେପରି କିଛି ଭିଡ଼ିଓ କ୍ଲିପ୍ ଯେପରି ଭାବରେ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେଠି କୋଉଠି ନା କୋଉଠି ସେ ମଧ୍ୟ ଅଭିଯୋଗ କରୁଛି କିଛି ବରିଷ୍ଠ ପୋଲିସ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କ ଉପରେ ଚାପ ପକାଉଛନ୍ତି ବୟାନ ବଦଳିବା ପାଇଁ। ତେଣୁ ପ୍ରଶ୍ନ ଉଠୁଛି, ଯଦି ପୀଡ଼ିତା ଯାହା କହୁଛି ତା ଉପରେ ଯଦି ପୋଲିସର ଯଦି ବିଶ୍ୱାସ ନାହିଁ, ଆଉ ଯଦି ପୋଲିସ ଯଦି ଭାବୁଛି ଯେ ପୀଡ଼ିତା ମିଛ କହୁଛି, ତାହେଲେ ନିହାତି ଭାବରେ କୋଉଠି ନା କୋଉଠି ପୋଲିସ କ'ଣ ସତ ଜାଣିଛି ତାହା ପ୍ରକାଶ କରିବାର ଆବଶ୍ୟକତା ରହିଛି। କିନ୍ତୁ ଗଣମାଧ୍ୟମରେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ କିଛି ମତ ରଖୁନାହାନ୍ତି। ପୀଡ଼ିତା ବାରବାର କହୁଛି ତା ଉପରେ ବୟାନ ରଖିବା ପାଇଁ ବା ବୟାନ ବଦଳାଇବା ପାଇଁ ତାକୁ ବାଧ୍ୟ କରାଯାଉଛି। ଆଉ ଗୋଟେ ସାଂଘାତିକ ମଧ୍ୟ ଅଭିଯୋଗ ଆସୁଛି, ଯାହା କିଛି ବି ଆମ ପାଖରେ ଭିଡ଼ିଓ କ୍ଲିପ୍ ମଧ୍ୟ ହସ୍ତାନ୍ତର ହୋଇଛି, ଗାଁ ଲୋକମାନେ ମଧ୍ୟ କୋଉଠି ନା କୋଉଠି ପୀଡ଼ିତା ଉପରେ ମଧ୍ୟ ଚାପ ପକାଉଛନ୍ତି, କାହିଁକି ନା ପୀଡ଼ିତାର ଯେପରି ସହିତ ଯେପରି ଭାବରେ ଘଟଣା ଘଟିଲା ତାକୁ ନେଇକରି ଗାଁ ବଦନାମ ହେଲା। 4 ଜଣ ମଧ୍ୟ ଗାଁର ଯେପରି ଭାବରେ ରହିଥିଲେ ନାବାଳକ, ତାଙ୍କୁ ମଧ୍ୟ ବାରବାର ନେଇକରି ପୋଲିସ ଯେହେତୁ ତାଙ୍କୁ ନେଇକରି ପଚରାଉଚରା କଲା, ତେଣୁ ଗାଁ ମଧ୍ୟ ବଦନାମ ହେଲା। ତେଣୁ ଏପରି ମଧ୍ୟ ଯେପରି ଭାବରେ ପୀଡ଼ିତା ଯେହେତୁ ବୟାନ ଦେଉଛି, ନିଶ୍ଚିତ ଭାବରେ ଇଏ ଗୋଟେ ହୃଦୟ ବିଦାରକ ଗୋଟେ ଘଟଣା। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ କହିବା ଯେ 18 ଦିନ ପରେ ଯେହେତୁ ଘଟଣାର ଉପରେ ଯେହେତୁ ପରଦା ହଟିନି, ଅଭିଯୁକ୍ତମାନେ ଗିରଫ ହୋଇନାହାନ୍ତି।
ପୋଲିସର ପାରିବା ପଣିଆ ଉପରେ ନିଶ୍ଚିତ ଭାବରେ ପ୍ରଶ୍ନଚିହ୍ନ ସୃଷ୍ଟି ହୋଇଛି। ପଦ୍ମନାଭ, ଆମେ ଆପଣଙ୍କୁ ଜାଣିବାକୁ ଚାହିଁବୁ, ଆପଣ ପପନ ଖରାର ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଆପଣ ମଧ୍ୟ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ନେଇଥିଲେ ଯେ ପୋଲିସ ତାଙ୍କୁ ଲାଇ ଡିଟେକ୍ସନ ଟେଷ୍ଟ କରିଥିଲା ଏବଂ ତାପରେ ଯେତେବେଳେ ତାଙ୍କ ଘର ପାଖରେ ନେଇ ଛାଡ଼ି ଦେଇ ଆସିଥିଲା, କିଭଳି ଭାବରେ ପୋଲିସ ପ୍ରଶାସନ ତାଙ୍କ ଉପରେ ଚାପ ପ୍ରୟୋଗ କରୁଥିଲା ସେ କଥା ମଧ୍ୟ ଆମେ ଶୁଣିଛେ। ଏପଟରେ ଭିକ୍ଟିମ୍ ମଧ୍ୟ ନିଜେ ପୀଡ଼ିତା ମଧ୍ୟ ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଉଥିବାର ଯାହା ଗୋଟେ ପ୍ରକାର ସୂଚନା ଆସୁଛି। ଯେଉଁ କଥା ଆପଣ କହୁଛନ୍ତି ଯେ ତଦନ୍ତ ଦିଗକୁ ମୋଡ଼ ବଦଳାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି, ପ୍ରକୃତରେ କିଏ ସେ ଦୁର୍ବୃତ୍ତ? ଯେଉଁ କଥା ମା ଘର ଅଧ୍ୟକ୍ଷ ଋତୁପର୍ଣ୍ଣା ମହାନ୍ତି ପୂର୍ବ ବୁଲେଟିନରେ କହୁଥିଲେ ଯେ ସୁରକ୍ଷା ବାହିନୀର କଳା କାରନାମାକୁ ଲୁଚେଇବାକୁ ଯାଇ ପୋଲିସ ପ୍ରଶାସନ ଏଭଳି ଏକ ନାଟକ କରୁନି ତ, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ।
ବିକ୍ରମ, ଯାହାକି ଋତୁପର୍ଣ୍ଣା ମ୍ୟାଡାମ ଯିଏକି ରହିଛନ୍ତି ମା ଘର ଅଧ୍ୟକ୍ଷ, ସେ ମଧ୍ୟ ସେ ଅଭିଯୋଗ ଆଣିଥିଲେ, କାହିଁକିନା ସେ ପୀଡ଼ିତାର ଗାଁକୁ ମଧ୍ୟ ଯାଇଥିଲେ ଏବଂ ପୀଡ଼ିତା ସହିତ ମଧ୍ୟ ଆଲୋଚନା କରିଥିଲେ। ତାଙ୍କର ସିଧାସଳଖ ଅଭିଯୋଗ ହେଉଛି, ଯାହାକି ପୀଡ଼ିତା ମଧ୍ୟ ଅଭିଯୋଗ କରୁଛି, ଏ ଘଟଣାରେ 4 ଜଣ ଯବାନଙ୍କ ସମ୍ପୃକ୍ତି ଥିବା କଥା ସେ ବାରବାର ମଧ୍ୟ କହୁଛି। ଆଉ ଏଇ ନେଇକି ମଧ୍ୟ ଦେଖନ୍ତୁ ଭିଡ଼ିଓ କ୍ଲିପ୍ ମଧ୍ୟ ଆସୁଛି। କିନ୍ତୁ ଆମେ ଯଦି ଦେଖିବା ସମୁଦାୟ ଘଟଣାରେ ପୋଲିସ ପ୍ରଥମେ ନକ୍ସଲ ସଂଗ୍ରହକୁ ସନ୍ଦେହ କରିଥିଲା, ନକ୍ସଲଙ୍କ ହାତ ଥାଇପାରେ ବୋଲିକିରି ଗୋଟେ ଅନୁମାନ କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନକ୍ସଲ ସଂଗଠନ ତରଫରୁ ମଧ୍ୟ ଅଡିଓ କ୍ଲିପ୍ ଜାରି କରାଯାଇଥିଲା, ଏ ଘଟଣାରେ ସେମାନେ ସମ୍ପୃକ୍ତ ଥିବା କଥାକୁ ମନା କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସର ଯେତେବେଳେ ତଦନ୍ତ ହେଲା, ପୀଡ଼ିତାଙ୍କର ଯେଉଁ ସମ୍ପର୍କୀୟ ଯେଉଁମାନେ ରହିଛନ୍ତି 4 ଜଣଙ୍କୁ ତାଙ୍କୁ ଆଣିକି ଅଟକ ରଖାଗଲା, ପଚରାଉଚରା କରାଗଲା। ଏପରିକି ପପୁନ ଖରା ଯିଏ ରହିଛି ତାର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଗଲା, କିନ୍ତୁ ଲାଇ ଡିଟେକ୍ସନ ଟେଷ୍ଟରୁ ମଧ୍ୟ କୌଣସି ସୁରାଗ ନ ମିଳିବାରୁ ବାଧ୍ୟ ହୋଇକି ସପ୍ତାହ ପରେ ପୋଲିସ ତାଙ୍କୁ ଛାଡ଼ିଦେଲା। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପୋଲିସ କାହାକୁ ସନ୍ଦେହ ଘରରେ ଦେଖୁଛି, ତଦନ୍ତ ପରିସରଭୁକ୍ତ କାହାକୁ କରୁଛି, ଏ ନେଇକି କୌଣସି ସୂଚନା ଦିଆଯାଉନି।
ପୋଲିସ ପ୍ରଶାସନ କେବେ ସୁଦ୍ଧା ଦୁର୍ବୃତ୍ତଙ୍କ ନିକଟରେ ପହଞ୍ଚି ପାରୁଛି ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦେଇପାରୁଛି, ୟା ଉପରେ ହିଁ ସମସ୍ତଙ୍କର ନଜର ରହିବ।
ଆଉ।
ବହୁତ।